ଏଇ ସରକାର ଯାହା କଥା କହେସି ତାହା କରସି। ଆପଣ ଦେଖୁନ୍, କଳାହାଣ୍ଡିରେ ମୋର ପାଖେ ଯାହା ଲିଷ୍ଟ ଅଛି, ପ୍ରାୟ ସବୁ ମଣ୍ଡିରେ ଆମେ ଧାନ ଘିନବାର ପ୍ରୟାସ ଚାଲିଛେ। ଆଉ ବିଶେଷ କରି ମୁଇଁ ଧନ୍ୟବାଦ ଦେମି ସୁଧୀର ଭାଇଙ୍କୁ, ସୁଧୀର ପାଟଯୋଶୀ, ଆପଣମାନଙ୍କର ପ୍ରିୟ ବିଧାୟକ। ଆମେ ପୁରା ଅର୍ଗାନାଇଜଡ ୱେରେ ତାକୁ ମନିଟରିଂ କରାହଉଛେ, ଜିଲ୍ଲା ପ୍ରଶାସନ ତରଫରୁ ବି ମନିଟରିଂ କରାହଉଛେ। ଆଉ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ଆମେ କେମିତିକିରି ଘିନମୁ ତାର ଲାଗି ବି ପ୍ରୟାସ କରାହଉଛେ। ଆଉ କିଛି ଚାଷୀ ବି ତାଙ୍କର ଅଭିନନ୍ଦନ ଦଉଥିଲେ। ଏବେ ଆପଣ ଶୁଣୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ସେମାନେ ଧନ୍ୟବାଦ ଦଉଛନ୍ ଯେ ଏଇ ସରକାର ଯାହା କଥା କହେସି ତାହା କରସି, କଥା ଦେଇ କଥା ରଖିଲେ, ଧାନର ମୂଲ୍ୟ 31 ଟଙ୍କା ଦେଲେ। ଏ କଥା ଯୁଆଡ଼େ ବି ଯିବେ, ମୁଁ କଳାହାଣ୍ଡିର ପାଖାପାଖି ଆଜି 8ଟା ଖଣ୍ଡେ ପ୍ୟାକ୍ସ ଗଲିଣି। ମୁଁ କେସିଙ୍ଗାଠୁ ନେଇକିରି ମୁଁ ଆସିଲା ଏପର୍ଯ୍ୟନ୍ତ, ଧରମଗଡ଼ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଲୋକଙ୍କର ମନରେ ଗୋଟେ ବଡ଼ ଆନନ୍ଦର ଲହରୀ ଯେ ଏ ସରକାର ଯାହା କହିଥିଲେ ଇଲେକ୍ସନ ପୂର୍ବରୁ ତାହା ପାଳନ।